ପିଲାମାନେ, ସୁଖ ତୁମରି ମନରେ ଅଛି, କୌଣସି କାର୍ଯ୍ୟରେ ବା ବସ୍ତୁ ବିଶେଷରେ ନାହିଁ। ଚିତ୍ତ ଶାନ୍ତ ଅଛି ତ ସୁଖ ଅଛି, ନହେଲେ ଦୁଃଖ ହିଁ ଦୁଃଖ। ଚିତ୍ତର ଶାନ୍ତି ପାଇଁ ଜାଗତିକ କାମନା ତ୍ୟାଗ ଏକାନ୍ତ ଆବଶ୍ୟକ। ଯଦି ବାସ୍ତବରେ ସୁଖ ଚାହୁଁଥାଅ, ତାହେଲେ କାମନାର ତ୍ୟାଗ କରିବା ଦରକାର। ସେଥିପାଇଁ ଗୌତମ ବୁଦ୍ଧ କହିଥିଲେ, କାମନାର ବିନାଶରେ ଦୁଃଖର ବିନାଶ। ଏଇ ସୁନ୍ଦର ଥଟ୍କୁ ନେଇକି ଆମେ ଆଜିର କ୍ଲାସ୍ ଆରମ୍ଭ କରିବା। ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଯେଉଁ ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ନବମ ଶ୍ରେଣୀ ସାହିତ୍ୟ ବହିର ସୁନ୍ଦର କବିତା ହେ ମଣିଷ ଭାଇ। ତେବେ ଏହାର କବୟିତ୍ରୀ ଥିଲେ କୁନ୍ତଳା କୁମାରୀ ସାବତ, ଯାହାକୁ ଆମେ ଉତ୍କଳ ଭାରତୀ ବୋଲି ଜାଣୁ। ଆମେ କବିତାଟିକୁ ସୁନ୍ଦର ଭାବରେ ଆବୃତ୍ତି କରିବା ପାଇଁ ଚେଷ୍ଟା କରିଥିଲେ। ଆଶା କରୁଛି ସମସ୍ତେ ପ୍ରାକ୍ଟିସ୍ କରିଦେଇଥିବ ବା ଶିଖିଥିବ ଏବଂ କବି ପରିଚୟ କହିଥିଲେ। ଆଜିର କ୍ଲାସ୍ରେ ଆମେ ଜାଣିବା ଯେ ଏହାର ବ୍ୟାଖ୍ୟା ବହୁତ ସରଳ ଭାବରେ ସମସ୍ତେ ବୁଝିପାରିବା ଭଳି। ଏହା ପୂର୍ବରୁ ଆମେ ଯିବା ପ୍ରଶ୍ନ ବିଭାଗ। ପୂର୍ବ କ୍ଲାସ୍ରେ ଦିଆଯାଇଥିବା ପ୍ରଶ୍ନ, ତାର ଉତ୍ତର ଆମେ କହିବା। ପୂର୍ବ କ୍ଲାସ୍ରେ କେତେଗୋଟି ଉଦାହରଣ ସହିତ ତୁମକୁ ଦିଆଯାଇଥିଲା ଯେ କୃଦନ୍ତ ପଦ ତିଆରି କରିବା ପାଇଁ। ପ୍ରଶ୍ନ ଗୁଡ଼ିକ ଥିଲା ଏମିତି: ଦୃଶଯୁକ୍ତ ଅନ୍ୟ, ଏହାର ଉତ୍ତର ହେଉଛି ଦର୍ଶନୀୟ। ଦ୍ୱିତୀୟରେ ଥିଲା ନିଯୁକ୍ତ ଅନ, ହେବ ନୟନ। ତୃତୀୟରେ ଥିଲା ଶ୍ରୁଯୁକ୍ତ ଅନ, ଉତ୍ତର ହେବ ଶ୍ରବଣ। ଚତୁର୍ଥରେ ଥିଲା ପଠ ଯୁକ୍ତ ଅନ, ଉତ୍ତର ହେବ ପଠନ। ପଞ୍ଚମରେ ଥିଲା ଦା ଯୁକ୍ତ ଅନ, ଉତ୍ତର ହେବ ଦାନ। ତେବେ ଏଇ ଥିଲା ପୂର୍ବ କ୍ଲାସ୍ର ପ୍ରଶ୍ନର ଉତ୍ତର। ଆଜିର କ୍ଲାସ୍ର ଉତ୍ତର ପାଇଁ ଅପେକ୍ଷା କରିବାକୁ ପଡ଼ିବ କ୍ଲାସ୍ ଶେଷ ଯାଏ। ତେବେ ଏବେ ଆମେ ଆରମ୍ଭ କରିବା ଏହାର ବ୍ୟାଖ୍ୟା। ଶୁଣ ହେ ମଣିଷ ଭାଇ, ଶୁଣ ହେ ମଣିଷ ଭାଇ, ଝୁରି ମରିବାକୁ ବୁଡ଼ି ମରିବାକୁ ମଣିଷ ଜନମି ନାହିଁ, ମଣିଷ ଜନମି ନାହିଁ। ହେ ମଣିଷ ଭାଇ, ଶୁଣ ସମସ୍ତେ, ଏ ମଣିଷ ଜନ୍ମ ହେଇଛି ଏକ ମହତ ଉଦ୍ଦେଶ୍ୟ ପାଇଁ। ପରମାତ୍ମା ମଣିଷ ଦେହରେ ଆତ୍ମାର ସବାର କରିଛନ୍ତି ବା ଆତ୍ମାକୁ ସଂଯୋଗିତ କରିଛନ୍ତି ଏକ ମହାନ କାର୍ଯ୍ୟର ସନ୍ତୁଷ୍ଟି ନିମନ୍ତେ, ପରିପୁଷ୍ଟି ନିମନ୍ତେ। ସେଥିପାଇଁ କୁହାଯାଏ ମନୁଷ୍ୟ ଜନ୍ମ ବା ମନୁଷ୍ୟ ଜୀବନ ଦୁର୍ଲଭ। ସମସ୍ତ ପ୍ରାଣୀଙ୍କ ଠାରୁ ମନୁଷ୍ୟ ଶ୍ରେଷ୍ଠ, ମନୁଷ୍ୟ ଜ୍ଞାନୀ, ମନୁଷ୍ୟ ବିଚାରବନ୍ତ। ସେଥିପାଇଁ ମନୁଷ୍ୟ ଯେହେତୁ ଅନ୍ୟ ଜୀବଙ୍କ ଠାରୁ ବା ଇତର ଜୀବମାନଙ୍କ ଠାରୁ ଭିନ୍ନ, ସେଥିପାଇଁ ସେ ନିଜର ଆତ୍ମାର ସଦ୍ଗତି ନିମନ୍ତେ ଭିନ୍ନତା ପ୍ରଦର୍ଶନ କରିବା ନିହାତି ଅପରିହାର୍ଯ୍ୟ ଏବଂ ତା ଭିତରେ ଥିବା ଏଇ ମାନବିକତା ଗୁଣକୁ ସେ ପରିପ୍ରକାଶ କରିବା ଦରକାର। କବିତାରେ କବୟିତ୍ରୀ ଆହ୍ୱାନ ଦେଇଛନ୍ତି ଏ ଯୁବ ସମାଜକୁ, ମାନବ ସମାଜକୁ ଯେ ତୁମର ଅନ୍ତର୍ସତ୍ତାକୁ ଜାଗ୍ରତ କରାଅ। ଯେଉଁ ଅନ୍ତର୍ସତ୍ତା ଭିତରେ ଆମର କେବଳ ଲୋଭ, ମୋହ, ମାୟା ଏସବୁ ବସିକି ରହିଛି, ଏସବୁକୁ ଯେତେ ଶୀଘ୍ର ବାହାର କରିବାକୁ ସେ ଆହ୍ୱାନ ଦେଇଛନ୍ତି। ଯେଉଁଭଳି ଭାବରେ ମହାଭାରତ ଯୁଦ୍ଧରେ ଯେତେବେଳେ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଅର୍ଜୁନ ନିଜର ଗାଣ୍ଡିବ ପରିତ୍ୟାଗ କରିଦେଇଥିଲେ, ନିଜର ପ୍ରିୟ ପରିଜନଙ୍କ ସମ୍ମୁଖରେ ସେ ଯୁଦ୍ଧ କରିବା ପାଇଁ ଅନିଚ୍ଛୁକ ଥିଲେ, ସେତେବେଳେ ତାଙ୍କୁ ଶ୍ରୀକୃଷ୍ଣ ବୁଝେଇଥିଲେ ଯେ ତୁମ ସାମ୍ନାରେ ଯେଉଁମାନଙ୍କୁ ଦେଖୁଛ ସେ ତୁମର ପ୍ରିୟ ପରିଜନ ନୁହନ୍ତି, ସେମାନେ କୌଣସି ମାନବ ନୁହନ୍ତି, ସେମାନେ କେବଳ ଆତ୍ମା, ତୁମେ ମଧ୍ୟ ଆତ୍ମା। ସମସ୍ତେ ସେଇ ପରମାତ୍ମାଙ୍କ ଠାକୁ ନିକଟରୁ ଆସିଛନ୍ତି ଏବଂ ଦିନେ ଏହା ବିଲୀନ ହୋଇ ସେ ପରମାତ୍ମାଙ୍କ ଠାରେ ମିଳନ ହେବେ। ଏତିକି ଭିତରେ ଯେଉଁ ଆତ୍ମା ଶୁଦ୍ଧ ସତ୍ୟର ଆଶ୍ରୟ ନିଏ, ତାହାକୁ ସ୍ୱର୍ଗ ପ୍ରାପ୍ତି ହୁଏ, ସିଏ ଐଶ୍ୱର୍ଯ୍ୟ ପ୍ରାପ୍ତ କରେ। କିନ୍ତୁ ଯେଉଁ ଆତ୍ମା ମିଥ୍ୟା, ଛଳନା, ଅହଙ୍କାରରେ ନିଜକୁ ବୁଡ଼ାଇ ରଖେ, ଶେଷରେ ତାକୁ ବିନାଶ ହେବାକୁ ହୁଏ ଏବଂ ତାହାକୁ ନର୍କ ପ୍ରାପ୍ତି ହୁଏ। ଏଠାରେ କିନ୍ତୁ କବୟିତ୍ରୀ ଆହ୍ୱାନ କରିଛନ୍ତି ମଣିଷ ସମାଜକୁ ସେଇଭଳି ଭାବରେ ନିଜ ଆତ୍ମାକୁ ଶୁଦ୍ଧପୁତ କରିବା ପାଇଁ, ମନୁଷ୍ୟକୁ ମନୁଷ୍ୟ ଭଳି ବଞ୍ଚିବା ପାଇଁ, କାନ୍ଦିବା ପାଇଁ ନୁହଁ, ନିଜ ଜୀବନଟାକୁ ବିଳାସ ବ୍ୟସନରେ ହଜାଇ ଦେବା ପାଇଁ ନୁହଁ, ନିଜ ଜୀବନରେ ଦୁଃଖର ଭାରକୁ ବୋହି ବୋହି କୁବ୍ଜ ଭଳି ଚାଲିବାକୁ ନୁହଁ, ନିଜ ଜୀବନକୁ ସୁଖରେ ଏକ ମୁଣି ତିଆରି କରି ସେଥିରେ ଧର୍ମକୁ ବା ଧର୍ମକୁ ନେଇ ବାଟ ଚାଲିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ସେଥିପାଇଁ କହିଛନ୍ତି, ହେ ମଣିଷ ଭାଇ, ହେ ସମସ୍ତଙ୍କୁ ଭ୍ରାତୃତ୍ୱର ବା ଭାଇଚାରାର ଭାବ ପ୍ରକଟିତ କରିବା ପାଇଁ ଏଠାରେ ମଣିଷ ଭାଇ ବୋଲି କୁହାଯାଇଛି। ଝୁରି ମରିବାକୁ, କୌଣସି କଥାକୁ ବାରମ୍ବାର ଝୁରି ମରିବାକୁ, ବୁଡ଼ି ମରିବାକୁ ମଣିଷ ଜନ୍ମ ହୋଇନି। ମଣିଷ ଜନ୍ମ ହୋଇଛି କେବଳ ଅନ୍ୟକୁ ଦିଗ୍ଦର୍ଶନ ଦେବାକୁ ଏବଂ ନିଜ ଆତ୍ମାକୁ ଶୁଦ୍ଧପୂତ କରିବା ପାଇଁ, ସମାଜ ପାଇଁ, ଦୁନିଆ ପାଇଁ, ଅନ୍ୟ ପାଇଁ ବଞ୍ଚିବା। ଭୀମ ଭୋଇ ଯେମିତି କହିଥିଲେ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ମୋର ଜୀବନ ବରଂ ନର୍କରେ ପଡ଼ିଥାଉ, କିନ୍ତୁ ଜଗତ ଉଦ୍ଧାର ହେଉ ବା ଅନ୍ୟର ଜୀବନ ପ୍ରତି ସେ ଯେତିକି ତାଙ୍କର ପ୍ରିୟ ଥିଲା ଅନ୍ୟର ଜୀବନ, ସେ ନିଜ ଜୀବନକୁ ମଧ୍ୟ ସେତିକି ଗୁରୁତ୍ୱ ଦେଇନଥିଲେ। ସେଥିପାଇଁ ସେ କହିଛନ୍ତି କବୟିତ୍ରୀ, ଝୁରି ମରିବାକୁ, କୌଣସି କଥାକୁ ବାରମ୍ବାର ମନେ ପକାଇବା ପାଇଁ, ଯାହା ଯାଇଛି ଯାଇଛି, ଗତସ୍ୟ ସୂଚନା ନାସ୍ତି, ଚାଲିଯାଇଛି ଯେ ଚାଲିଯାଇଛି, ତାକୁ ମନେ ପକାଇବା ଦରକାର ନାହିଁ, ତାକୁ ଝୁରି ହେବା ଦରକାର ନାହିଁ, ତାକୁ ଛାଡ଼ିଦେଇ ଆମେ ଆଗକୁ ମଧ୍ୟ ଯାଇପାରିବା ଏବଂ ସେ ସତ୍ସାହସ ଆମ ଭିତରେ ଅଛି। ବୁଡ଼ି ମରିବାକୁ ଆମେ ଅନେକ ସମୟରେ ଦେଖାଯାଉଛି ଲୋକମାନେ ନିଜ ଚିନ୍ତାରେ, ନିଜ ଚେତନାର ଉର୍ଦ୍ଧ୍ୱକୁ ଯାଇ ସେମାନେ ବୁଝି ନପାରି ଜୀବନର ଉଦ୍ଦେଶ୍ୟ, ଆତ୍ମାର ଉଦ୍ଦେଶ୍ୟ, ତା'ର ଲକ୍ଷ୍ୟ ତାକୁ ଉଚିତ ଭାବରେ ଅନୁସନ୍ଧାନ କରନ୍ତି ନାହିଁ, ବୁଝିପାରନ୍ତି ନାହିଁ। ଇଏ ଅଳିକ ସଂସାର ଭିତରେ ଦେହ ସୁଖ, କାମନାର ସୁଖକୁ ସବୁକିଛି ଭାବିଦେଇ ସେମାନେ ଦେହତ୍ୟାଗ କରିବା ପାଇଁ ପଛେଇ ଯାଆନ୍ତି ନାହିଁ ଏବଂ ସୁଇସାଇଡ଼୍ କରନ୍ତି ବା ଆତ୍ମହତ୍ୟା କରିଦିଅନ୍ତି। ଆମେ ନିକଟ ଅତୀତରେ ଜାଣିଥିବା ସୁଶାନ୍ତ ସିଂ ଜଣେ ଚଳଚ୍ଚିତ୍ର ତାରକା, ତାଙ୍କର ଆତ୍ମହତ୍ୟା ଖବର ଆମ ସମସ୍ତଙ୍କୁ ଦୋହଲାଇ ଦେଇଥିଲା। ସେଇଭଳି କଥା, ଯିଏ ଅନ୍ୟକୁ ଜୀବନର ମାର୍ଗ ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି ତାଙ୍କ ସିନେମାରେ, ସିଏ କିଭଳି ଭାବରେ ଆତ୍ମହତ୍ୟା କରିପାରିଲେ? କବୟିତ୍ରୀ ଏହାକୁ ଗଭୀର ଭାବେ ଲକ୍ଷ୍ୟ କରୁଛନ୍ତି ଏବଂ ମଣିଷମାନଙ୍କୁ ଆହ୍ୱାନ କରୁଛନ୍ତି, ତୁମେ ମରିଯିବା ପାଇଁ, ତୁମେ ଦେହଟାକୁ ତ୍ୟାଗ କରିବା ପାଇଁ ଏଠାକୁ ଆସିନାହ, ତୁମେ କିଛି କର୍ମ କରିବା ପାଇଁ ଆସିଛ। ଜୀବନ ଯଦି ଗୋଟେ ପୃଷ୍ଠା ହୁଏ ଗୋଟେ ବହିର ଏବଂ ମୃତ୍ୟୁ ଆଉ ଗୋଟେ ଶେଷ ପୃଷ୍ଠା ହୁଏ, ଏଇ ମଝି ପୃଷ୍ଠା ଗୁଡ଼ିକ କେବଳ ବ୍ଲାଙ୍କ ଅଛି ବା ଖାଲି ଅଛି। ଏଇ ଖାଲି ପୃଷ୍ଠାରେ ଆମକୁ ଭରିବାକୁ ଅଛି ଆମର କର୍ମ ମାଧ୍ୟମରେ ଉଚିତ କର୍ମ ବା ଅନୁଚିତ କର୍ମକୁ। ଆମେ ଜୀବନରେ ଯଦି ଆମେ ଉଚିତ କର୍ମ ଭରିବା ବା ପୂରେଇ ଚାଲିବା, ତେବେ ଆମେ ନିଶ୍ଚିତ ଭାବରେ ଆମ ଜୀବନକୁ ସରସ ସୁନ୍ଦର କରିପାରିବା। ହତ ଶତ ହତଶ୍ୱାସେ ସାରିବ ସଂସାର ନିରାଶେ ନିବିଡ଼ ଅନ୍ଧାରେ। ଶତ ଅର୍ଥାତ୍ ଶହ ଶହ, ହତଶ୍ୱାସ, ହତଶ୍ୱାସ ଅର୍ଥାତ୍ ସତତ ହେଉଛି ନିରନ୍ତର ଏବଂ ହତଶ୍ୱାସ ମାନେ ହତାଶ ଭାବ। ସାରିବ ସଂସାର, ସେଇ ତୁମେ ହତଶ୍ୱାସରେ ବା ନିଜକୁ ହତାଶ ଭାବରେ ବୁଡ଼େଇ ରଖି ଏ ସଂସାର ସାରିଦେବ। ନିରାଶ ଭିତରେ ବୁଡ଼ି ରହି, ନିରାଶ ଭଳି ଅନ୍ଧାରରେ ବୁଡ଼ି ରହି ନିଜ ଜୀବନକୁ ସାରିଦେବ। ଚିର ଶୃଙ୍ଖଳିତ, ସବୁବେଳେ ଶୃଙ୍ଖଳିତ ହେଇ ରହିବ। ଲାଞ୍ଛିତ, ଅପମାନିତ ହେବ। ଲାଞ୍ଛିତ ଅର୍ଥାତ୍ ଅପମାନିତ ହେବା। ବଞ୍ଚିତ, ପ୍ରତ୍ୟେକ ଜିନିଷରୁ ସୁବିଧା ସୁଯୋଗରୁ ବଞ୍ଚିତ ହେବା ବା ନିଜର ପ୍ରାପ୍ୟ ନ ପାଇବାକୁ ବଞ୍ଚିତ କୁହାଯାଏ। ପୀଡ଼ିତ, କୌଣସି କଷ୍ଟ ଯନ୍ତ୍ରଣାର ସହଭାଗୀ ହେବା ବା ତାକୁ ପାଇବା, କଷ୍ଟ ଯନ୍ତ୍ରଣା ପାଇବା। କଷଣ, କଷ୍ଟ, ଦୁଃଖ। କାରା ଅର୍ଥାତ୍ ଜେଲ୍, ବନ୍ଦିଖାନା, କାରାବରଣ କରିବା। ସେ କହୁଛନ୍ତି ଆମ ଜୀବନକୁ କ'ଣ ଆମେ ଏମିତି ହତାଶ ଭାବରେ ବୁଡ଼େଇ ରଖି, ନିରାଶ ଭାବରେ, ସବୁକିଛି ନିରାଶ ଭାବ ହେବା। ଅପ୍ଟିମିଷ୍ଟିକ୍, ପେସିମିଷ୍ଟିକ୍ ସମସ୍ତେ ଜାଣିଥିବ, ଯେଉଁ ଆଶାବାଦୀ, ନିରାଶାବାଦୀର କଥା ମୁଁ କହୁଛି। ପ୍ରତ୍ୟେକ ଜିନିଷରେ ହଁ ମୁଁ ପାରିବି, I can do, ମୁଁ ସବୁକିଛି ପାରିବିର ଭାବ ମନ ଭିତରେ ରଖି ଆଗକୁ ଯିବା। ଏବଂ ଅନେକ ସମୟରେ ମୁଁ ଏଗୁଡ଼ା ସବୁ ପାରିବି ନାହିଁ, ଏ ମୋ ଠାରୁ ବହୁତ ବଡ଼ କାମ, ବହୁତ ବଡ଼, ବହୁତ ବଡ଼ ଜାଗା ଦୌଡ଼ିବାକୁ ଅଛି, ମୁଁ ପାରିବି ନାହିଁ, ଏତେ ବଡ଼ ଗଛ ମୁଁ ଚଢ଼ି ପାରିବି ନାହିଁ, ଏତେ ବଡ଼ ନଦୀ ମୁଁ ପହଁରି ପାରିବି ନାହିଁ। ସବୁ ଭିତରେ ନାସ୍ତିବାଚକ କଥାକୁ ଆମେ ପ୍ରବେଶ କରାଇ ନିଜ ଜୀବନକୁ ଆମେ ସଙ୍କୁଚିତ ଏବଂ ଯନ୍ତ୍ରଣା ଜର୍ଜରିତ କରିବାରେ ସାର୍ଥକତା ନାହିଁ। ସେଥିପାଇଁ ସେ କହିଛନ୍ତି, ଶହ ଶହ ହତଶ୍ୱାସରେ ଆମେ ସଂସାର ସାରିବା ଉଚିତ ନୁହେଁ। ଆମେ ନିରାଶର ନିବିଡ଼ ଅନ୍ଧାର ଭିତରେ ନିଜ ଜୀବନ ତ୍ୟାଗ କରିବା ଉଚିତ ନୁହଁ। ଆମେ ସେତିକି ସବୁଦିନ ପାଇଁ ବା ସତତ ଶୃଙ୍ଖଳିତ ହେବା ମଧ୍ୟ ଉଚିତ ନୁହଁ। ଲାଞ୍ଛିତ, ଅପମାନିତ ହେବା ଉଚିତ ନୁହଁ। ପ୍ରତ୍ୟେକ ପ୍ରାପ୍ୟରୁ ଆମର ଯାହା ପ୍ରାପ୍ୟ ଆମେ ତାହା ପାଇବା ଉଚିତ, ସେଥିରୁ ମଧ୍ୟ ବଞ୍ଚିତ ହେବା ଉଚିତ ନୁହଁ। ପୀଡ଼ିତ, କଷଣ କାରାରେ ବନ୍ଦୀ ଜୀବନଯାପନ କଟେଇବା ମଧ୍ୟ ଉଚିତ ନୁହଁ। ଏ ନୁହେଁ ମାନବ ନିୟତି, ମାନବର ଏହା ଭାଗ୍ୟ ନୁହଁ, ଏହା ନିତ୍ୟ ନୈମିତିକ ନିୟତି ନୁହଁ। ମାନବର ଭାଗ୍ୟ ହେଉଛି ସେ ନିଜକୁ ସତତ ଚଞ୍ଚଳ କରିବ ଏବଂ ଏହା ସହିତ ଅନ୍ୟର ଜୀବନକୁ ମଧ୍ୟ ପରିପୁଷ୍ଟ କରିବ। ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ବିଶାଳ ଜଗତି।
ଏ ଜଗତ, ଏ ପୃଥିବୀ ପୃଷ୍ଠ, ଏ ଧରାଧାମକୁ ଜଗତି ବୋଲି କୁହାଯାଇଛି। ବିଶାଳ ଜଗତି, ବିରାଟ ଜଗତ ଏ ଆଖି ପାଉନାହିଁ। ଏ ବିରାଟ ଜଗତରେ ବିରାଟ ଜନସଂଖ୍ୟା, ବିରାଟ ପଶୁ ସମାଜ, ଜଙ୍ଗଲ ଅଛି, ବାୟୁ ଅଛି, ନଦୀ, ସମୁଦ୍ର ସମସ୍ତ ଜଗତରେ ଅବସ୍ଥାନ କରୁଅଛନ୍ତି। ଏ ଭିତରେ ଆମେ ଧ୍ୱଂସର ଯାତ୍ରୀ ବନିଯାଉଛନ୍ତି ଧୀରେ ଧୀରେ। ଆମେ ନିଜ ନିଜର ସୃଷ୍ଟିରେ ଆମେ ପୃଥିବୀକୁ ଧ୍ୱଂସ କରୁଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ। ମୃତ୍ୟୁର ଧାତ୍ରୀ ବନୁଛନ୍ତି। ଧାତ୍ରୀ ଅର୍ଥାତ୍ ଧାଇ ବା ଧାବିକା, ଯିଏ ଯେଉଁ ଧାରଣ କରିଥାନ୍ତି, ଯିଏ ମାତା ଜନ୍ମ ଦିଅନ୍ତି ଏବଂ ଧାତ୍ରୀ ଧାରଣ କରନ୍ତି ବା ଲାଳନ ପାଳନ କରନ୍ତି। ଏଠାରେ କୁହାଯାଇଛି ଆମେ ମୃତ୍ୟୁର ଧାତ୍ରୀ ବନିଯାଉଛନ୍ତି, ଅର୍ଥାତ୍ ମୃତ୍ୟୁକୁ ଧାରଣ କରିକି ସବୁବେଳେ ଚାଲୁଛନ୍ତି। ମୁଣ୍ଡ ଉପରେ ସବୁବେଳେ ମୃତ୍ୟୁର ଭୟକୁ ଧରିକି ଆମେ ଆଗକୁ ଗଲେ ଆମେ ବଢ଼ିପାରିବାନି ଆଗକୁ। ଯେଣୁ ଜିତିବାକୁ ହେଲେ ସେଥିପାଇଁ କୁହାଯାଇଛି ଡର କେ ଆଗେ ଜିତ୍ ହେ। ଯଦି ଡରିବାକୁ ଛାଡ଼ିବା ଆମେ ତାହେଲେ ଜିତିପାରିବା। ଡର ମନୁଷ୍ୟର ହୃଦୟକୁ ଧୀରେ ଧୀରେ ଦୁର୍ବଳ କରିଦିଏ। ସେଥିପାଇଁ ଆମେ ଇଏ ମୃତ୍ୟୁକୁ ଆମ ସହିତ ନେବା ନାହିଁ, ଆମେ ମୃତ୍ୟୁର ଧାତ୍ରୀ ହେବା ନାହିଁ, ଆମେ ଧ୍ୱଂସର ଯାତ୍ରୀ ହେବା ନାହିଁ। ଆମେ ଏ ବିଶାଳ ଜଗତ ପାଇଁ ସୃଷ୍ଟିର ସହଭାଗିତା କରିବା, ସହଭାଗୀ ହେବା। ହେ ମଣିଷ ଭାଇ, ତୁମେ ସମସ୍ତେ ଶୁଣ। ଅମୃତ ଦୀପ୍ତି ସନ୍ତାନ ତୁମେ, ମରଣ ତୁମର କାହିଁ? ତୁମେ ଅମୃତ ଦୀପ୍ତିର ସନ୍ତାନ। ଅମୃତ ଅର୍ଥାତ୍ ବିଷର ଆମେ ବିପରୀତ ଶବ୍ଦ ଭାବେ ଅମୃତକୁ ନେଇପାରିବା। ଯେଉଁ ଅମୃତକୁ ପାନ କଲେ ମଣିଷ ଅମର ହେଇଯାଏ ବୋଲି କୁହାଯାଏ। ତ ଏ ଅମୃତକୁ ତାକୁ ଅମୀୟ, ତାଙ୍କର ପ୍ରତିଶବ୍ଦ ଆମେ କହିପାରିବା ଅମୀୟ, ସୁଧା ଇତ୍ୟାଦି। ତ ଏ ଅମୃତ ଦୀପ୍ତି, ଇଏ ଅମୃତର ଆଲୋକରେ ଆଲୋକିତ ଆମେ ସେଇ ସନ୍ତାନ, ଅମୃତରୁ ସୃଷ୍ଟ ସନ୍ତାନ, ଯାହାର ମୃତ୍ୟୁ ନାହିଁ। ଅର୍ଥାତ୍ ଏଠାରେ କୁହାଯାଇଛି ମଣିଷ ଦେହ ଧରିକି ମୃତ୍ୟୁବରଣ କରେ। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ମର୍ତ୍ତ୍ୟମଣ୍ଡଳେ ଯିଏ ବି ଦେହ ବହନ କରିବ ସିଏ ମରିବ। ତେବେ ଏ ମରଣ କାହାର? କେବଳ ଶରୀରର, କିନ୍ତୁ ଆତ୍ମାର ମୃତ୍ୟୁ ହୁଏନି। ଆତ୍ମା ପୁଣି ପରମାତ୍ମା ପାଖକୁ ଫେରିଯାଆନ୍ତି, ପୁଣି ଆଉ ଗୋଟେ ଶରୀର ସେ ଧାରଣ କରନ୍ତି। ଯେମିତି ମନୁଷ୍ୟ ପୋଷାକ ପରିତ୍ୟାଗ କରେ, ସେଇଭଳି ଭାବରେ ଆତ୍ମା ଶରୀର ପରିତ୍ୟାଗ କରନ୍ତି ଏବଂ ଅନ୍ୟ ଏକ ଶରୀରରେ ପ୍ରବେଶ କରନ୍ତି। ତେଣୁ ତୁମେ ମଧ୍ୟ, ତୁମର ମଧ୍ୟ ମୃତ୍ୟୁ ନାହିଁ, ତୁମ ଆତ୍ମାର ମଧ୍ୟ ମୃତ୍ୟୁ ନାହିଁ। ତୁମ ଆତ୍ମାକୁ ଶୁଦ୍ଧ କର। ଶରୀରକୁ ଶୁଦ୍ଧ କରିବା ଆବଶ୍ୟକ ନାହିଁ, ଶରୀରକୁ ସଜେଇବା ଆବଶ୍ୟକ ନାହିଁ। କେଶ ସଜ୍ଜା, ଦେହ ସଜ୍ଜା ଏସବୁ କରିବା ଫଳରେ ଆମେ କେବଳ ଶରୀରକୁ ସୁନ୍ଦର କରିପାରୁଛନ୍ତି, କିନ୍ତୁ ଆତ୍ମାକୁ ସୁନ୍ଦର କରିବାକୁ ହେଲେ ଆମ ନିଜକୁ ଅଧିକ ଶୃଙ୍ଖଳିତ ହେବାକୁ ପଡ଼ିବ। ଶୁଣ ଶୁଣ ନର ନାରୀ, ବିଳାସର ଲୀଳା ନିକେତନ ବିଶ୍ୱ ନୁହେଁ ସତତ କାହାରି। ହେ ନର ନାରୀ, ହେ ପୁରୁଷ, ହେ ନାରୀମାନେ ଶୁଣ, ବିଳାସର ଲୀଳା, ତୁମେ ଯେଉଁ ବିଳାସ କରୁଛ, ବାସ କରୁଛ, ଆରମ ଯେଉଁ ତୁମେ ଧନ୍ୟାଢ଼୍ୟ ପରିବେଶରେ ଜୀବନ ଜୀବିକା ନିର୍ବାହ କରୁଛ, ନିଜର ଜୀବନକୁ ସବୁ ପ୍ରକାର ବିଳାସ ବ୍ୟସନ ଯୋଗାଇ ଦେଇଛ, ଟିଭି, ଫ୍ରିଜ୍, ଗାଡ଼ି, ଘର, ଏସବୁ ପ୍ରକାର ବିଳାସ ବ୍ୟସନ ଲୀଳା ତୁମେ ନିକେତନ ବିଶ୍ୱକୁ ଆଜି ତୁମେ ଘର କରିଦେଇଛ। ନିକେତନ ଅର୍ଥାତ୍ ଏଠି ଗୃହ, ନିକେତନ ଅର୍ଥାତ୍ ଏଠି ଗୃହ। ଏବଂ ଏହି ବିଶ୍ୱକୁ ଆମେ ସେଇଭଳି ଏକ ଗୃହରେ ବା ଘରରେ ପରିଣତ କରିଦେଇଛନ୍ତି, ଯେଉଁଠି କେବଳ ବିଳାସ ବ୍ୟସନର କଥା ଆମକୁ ଦେଖାଯାଏ। ଏ ବିଳାସ ବ୍ୟସନ ବିଶ୍ୱ କାହାରି ନୁହଁ, ନିରନ୍ତର ଭାବେ ସର୍ବଦା କାହାରି ହେଇକି ନାହିଁ, କାହାରି ହୋଇକି ରହିବ ନାହିଁ। କ୍ରୂର ଅତ୍ୟାଚାରେ, ନିଷ୍ଠୁର, କ୍ରୂର ଅର୍ଥ ନିଷ୍ଠୁର, ଅତ୍ୟାଚାର, ଅତ୍ୟାଚାର କରିବା, ଦଳିବ ଦୁର୍ବଳେ ରକ୍ତେ ପିପାସା ଶମିବ। ଏଇ ଯେଉଁ ଅତ୍ୟାଚାରରେ ଦଳିବ ଅର୍ଥାତ୍ ଦଳନ କରିବ, ହତ୍ୟା କରିବା, ତାକୁ ନଷ୍ଟ କରିବା, ଭ୍ରଷ୍ଟ କରିବା, ଦୁର୍ବଳ ଲୋକମାନଙ୍କୁ ଆମେ ସବୁବେଳେ ଆମର ଶକ୍ତି ଦ୍ୱାରା, କୁହାଯାଇଛି ସବୁବେଳେ ସର୍ବଦା ଦୁର୍ବଳ ଲୋକଙ୍କ ଉପରେ ସବଳର ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ସେଭଳି ଭାବରେ ଆମେ ସବୁବେଳେ ନିଜର ବଳର ଅପଚୟ କରୁଛନ୍ତି ଗୋଟେ ଦୁର୍ବଳକୁ ହତ୍ୟା କରି, ଦୁର୍ବଳକୁ, ଦଳିତକୁ ଆମେ ଦଳି ଦେଇ। କିନ୍ତୁ ଯଦି ଆମେ ସେଇ ବଳ ସାହାଯ୍ୟରେ, ଆମ ନିଜର ଶାରୀରିକ କ୍ଷମତା ସାହାଯ୍ୟରେ ଆମେ ତାଙ୍କୁ ସାହାଯ୍ୟ କରିପାରନ୍ତେ, ତାହେଲେ ନିଶ୍ଚିତ ଭାବରେ ଏହା ବଡ଼ କଥା ହୁଅନ୍ତା ଏବଂ ବିଭୁଙ୍କର ଆମେ ଆଶୀର୍ବାଦ ଲାଭ କରିପାରନ୍ତେ, ଈଶ୍ୱରଙ୍କର ଆଶୀର୍ବାଦ ଲାଭ କରିପାରନ୍ତେ। କିନ୍ତୁ ଆମେ ବଳବାନ ହୁଅନ୍ତି ନିଜ ଶରୀରଗତ ଦୃଷ୍ଟିରୁ, ହେଲେ ସେଇ ଦୁର୍ବଳମାନଙ୍କୁ ଆହୁରି ଅଧିକ ଦୁର୍ବଳ କରିଦେବା ପାଇଁ, ସେମାନଙ୍କ ପ୍ରତି ଅବିଚାର କରିବା ପାଇଁ, ଅନ୍ୟାୟ କରିବା ପାଇଁ, ତାଙ୍କର ରକ୍ତରେ ଆମ ନିଜର ପିପାସା ମେଣ୍ଟାନ୍ତି। ପିପାସା, ପିଇବାର ଇଚ୍ଛାକୁ ପିପାସା କୁହାଯାଏ। ପିପାସା ଶମିବ, ଶମିବର ଅର୍ଥ ହେଉଛି ଉପଶମ କରିବା। ଆମର ଯେଉଁ କ୍ଷୁଧା, ଆମର ଯେଉଁ ପିପାସା, ଆମେ ତାଙ୍କରି ରକ୍ତରେ ଅର୍ଥାତ୍ ଦୁର୍ବଳକୁ ଆମେ ଅତ୍ୟାଚାର କରି, ଅନ୍ୟାୟ କରି, ତାଙ୍କ ଉପରେ ବିଜୟ ପ୍ରାପ୍ତ କରି ଆମେ ସବୁବେଳେ ନିଜ ବାହାବା ନିଅନ୍ତି ଏବଂ ନିଜ ଜୀବନକୁ ଆଗକୁ ନେବା ପାଇଁ ଚେଷ୍ଟା କରନ୍ତି।
ନତ ଶିରେ ସୁଖେ, ଆମେ ସବୁବେଳେ ନତ ଶିରେ, ଶିର ନତ କରିବା ଅର୍ଥାତ୍ ମୁଣ୍ଡ ବାଙ୍କି ଶିର ଅର୍ଥ ମୁଣ୍ଡ, ମସ୍ତିଷ୍କ। ଆମେ ନତ ଅର୍ଥାତ୍ ନଇଁକି ବାଙ୍କିକି ଆମେ ସବୁବେଳେ ମଥାନତ କରିଦିଅନ୍ତି ସୁଖ ପାଖରେ। ଶ୍ରୀପାଦେ ଅରପି, ସେଇ ଶ୍ରୀଚରଣରେ ପାଦରେ ଅରପି ଆପଣାକୁ ଆପେ ବଧିବ। ଆମେ ନିଜକୁ ନିଜେ ବଧ କରନ୍ତି, ହତ୍ୟା କରନ୍ତି। ସୁଖର ଲାଳସାରେ ଆମେ ନିଜକୁ ବା ମନୁଷ୍ୟତ୍ୱକୁ, ମାନବିକତାକୁ ହରାଇ ଦିଅନ୍ତି। ମଣିଷ କହିଲେ ବା ମାନବ କହିଲେ ମାନବିକତା ଥିବା କୌଣସି ଏକ ପଶୁକୁ ବୁଝାଏ। ଯେତେବେଳେ ମାନବିକତା ଥିବା ପଶୁ କୁହାଯାଏ, ତେବେ ପଶୁ ଭିତରେ ମାନବିକତା ନଥାଏ। ସେଥିପାଇଁ ମାନବିକତା ଥିବା ଏକ ପ୍ରାଣୀ ଯିଏକି ହେଉଛି ମନୁଷ୍ୟ, ଏଇ ମନୁଷ୍ୟକୁ ବୁଝାଏ। ଏବଂ ଆମେ ଏଇ ମନୁଷ୍ୟମାନେ ସୁଖ ପଛରେ ଦୌଡ଼ି ଦୌଡ଼ି ଆମେ ଦୁନିଆକୁ ଭୁଲିଯାଆନ୍ତି, ମାନବିକତା ଭୁଲିଯାଆନ୍ତି, ଦୟା, କ୍ଷମା, ମୋହ, ମାୟା ସବୁ କିଛି ଭୁଲିଯାଆନ୍ତି। ଏ ନୁହେଁ ବିଧାତା ବିଚାର, ଏ ବିଧାତାର ବିଚାର ନୁହଁ। ବିଧାତା କେବେ କୁହନ୍ତି ନାହିଁ ଯେ ତୁମେ ଏଇ ସୁଖ ପଛରେ ଦୌଡ଼ି ଦୌଡ଼ି ତୁମେ ଶାନ୍ତିକୁ ହରାଇ ଦିଅ ଏବଂ ଶାନ୍ତିକୁ ହରାଇ ଦେଲେ ଜୀବନରେ କିଛି ନଥାଏ। ଜୀବନରେ କେବଳ ଶାନ୍ତି ହିଁ ଏକମାତ୍ର ମାର୍ଗ, ଆତ୍ମାର ଏକ ମାର୍ଗ। ଧ୍ୱଂସର ଯାତ୍ରୀ ତୁମେ ନୁହଁ, ତୁମେ ମୃତ୍ୟୁର ଧାତ୍ରୀ ନୁହଁ। ଏ ସୁନ୍ଦର ସଂସାର ପଡ଼ିଛି ତୁମକୁ ଜୀବନ ଜୀଇବା ପାଇଁ, ଅନ୍ୟ ପ୍ରତି ଅନ୍ୟର ଜୀବନକୁ ମଧ୍ୟ ଆଲୋକିତ କରିବା ପାଇଁ। ଶୁଣ ଶୁଣ ବିଶ୍ୱବାସୀ, ବିଶ୍ୱବାସୀମାନଙ୍କୁ ସେ ଆହ୍ୱାନ କରିଛନ୍ତି। କରମର ଶୁଭ ଭୁବନ ଏଇଠି। ଏ ଯେଉଁ ପୃଥିବୀ, ଏ ପୃଥିବୀ ପୃଷ୍ଠ କର୍ମର ଶୁଭ ଭୁବନ। କେବଳ କର୍ମ କରିବା ଉଚିତ। ସେଥିପାଇଁ ଗୋପବନ୍ଧୁ ଦାସ କହିଥିଲେ, କର୍ମେ ଏକା ନର କର୍ମ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଏ ମଣିଷ କର୍ମରେ ଯିଏ, କର୍ମରେ ଅବସ୍ଥାନ କରେ ଏବଂ କର୍ମ ହିଁ ହେଉଛି ତା ଜୀବନର ଏକମାତ୍ର ମାନଦଣ୍ଡ। କର୍ମରେ ଶ୍ରମ ନାଶି, ଆମେ କେବଳ କର୍ମ କରିଯିବା ଦରକାର, ଶ୍ରମକୁ ନାଶିବା ଦରକାର। ସବୁବେଳେ କର୍ମ, ଉଚିତ କର୍ମ ହେଉଛି ମଣିଷର ପ୍ରକୃତ ଧର୍ମ। ଆମେ କ'ଣ କରନ୍ତି, ଧର୍ମ ବୋଲି ବୁଝୁଛନ୍ତି ରିଲିଜିଅନ୍, କିନ୍ତୁ ବାସ୍ତବରେ ଧର୍ମ କହିଲେ ଆମେ ରିଲିଜିଅନ୍କୁ ଏଠାରେ କୁହାଯାଇ ନାହିଁ। ଏଠାରେ ଧର୍ମ ହେଉଛି ନିଜର କର୍ତ୍ତବ୍ୟ, ନିଜର କର୍ମ, ଉଚିତ କର୍ମ, ରାଇଟିୟସନେସ୍। ତୁମର ପ୍ରକୃତ କର୍ମ କ'ଣ ଜୀବନର, ତାହା ବୁଝିବା ଦରକାର ଏବଂ ସେଇ କର୍ମ କରିଯିବା ଦରକାର। ପିତାମାତା ଜନ୍ମ ଦେଇଛନ୍ତି, ପିତାମାତା ବଡ଼ କରିଛନ୍ତି ଏବଂ ପିତାମାତାଙ୍କୁ ବୃଦ୍ଧ କାଳରେ ବା ସାୟାହ୍ନ ସମୟରେ, ତାଙ୍କ ବୟସର ଅପରାହ୍ନରେ ଆମେ ତାଙ୍କୁ ଶ୍ରଦ୍ଧା ଦେବା, ତାଙ୍କୁ ଭକ୍ତି କରିବା, ଏହା ହେଉଛି ଆମର ଉଚିତ କର୍ମ। ପତ୍ନୀ ହିସାବରେ ଆମେ ପତିର ସେବା କରିବା ଆମର ଉଚିତ କର୍ମ। ପତି ହିସାବରେ ପତ୍ନୀର ସ୍ନେହ ପ୍ରେମ ମଧ୍ୟ ଉଚିତ କର୍ମ ଏବଂ ପିଲାମାନଙ୍କର ଭବିଷ୍ୟତ ଗଠନ କରିବା ଆମର ଉଚିତ କର୍ମ। ଶିକ୍ଷକ ହିସାବରେ ପିଲାମାନଙ୍କୁ ପଢ଼ାଇବା ଉଚିତ କର୍ମ। ଜଣେ ଦୋକାନୀ ହିସାବରେ ସେ ଗ୍ରାହକମାନଙ୍କୁ ଉଚିତ ବ୍ୟବହାର ଦେଖାଇ ତାକୁ ବିକ୍ରି କରିବା ଉଚିତ କର୍ମ। ସେଇଭଳି ଭାବରେ ସମସ୍ତଙ୍କ ପାଇଁ ଏକ ଏକ ଉଚିତ କର୍ମ ନିର୍ଦ୍ଦିଷ୍ଟ ହୋଇକି ଥାଏ, ଯାହାକୁ ଆମେ ପାଳନ ନ କଲେ ତାହା ହିଁ କୁହାଯାଏ ଅଧର୍ମ, ତାହା ହିଁ ଅଧର୍ମ ହୁଏ। ଉଠ ଦେବ ତେଜେ, ତେଜି ଲାଜ ଭୟ ଅପମାନ ଅହମିକା। ହେ ଦେବ, ସେ ଦେବଂଶୀ ବୋଲି, ଦେବତାମାନଙ୍କର ଅଂଶ ବୋଲି ମାନବକୁ ମଧ୍ୟ ଦେବ ବୋଲି କହିଛନ୍ତି। ହେ ଦେବ, ହେ ଦେବତା, ତୁମ ଭିତରେ ସେ ଦେବସ୍ୱରୂପ ଗୁଣ ଅଛି। କେବଳ ଦେବତାମାନେ ଯେ ଗୁଣଗ୍ରାହୀ ବା ସେମାନଙ୍କୁ କେବଳ ପ୍ରଶଂସା ଯୋଗ୍ୟ ସେମାନେ, ତାହା ନୁହଁ। ମନୁଷ୍ୟ ମଧ୍ୟ ପ୍ରଶଂସା ଯୋଗ୍ୟ ହେବ ଯଦି ମନୁଷ୍ୟ ତାର ଉଚିତ କର୍ମ କରିପାରିବ। ହେ ମନୁଷ୍ୟ, ହେ ଦେବ, ଦେବତ୍ୱ ପ୍ରାପ୍ତି କରିଥିବା ଗୁଣର ଅଧିକାରୀ ହୋଇଥିବା ମନୁଷ୍ୟ, ତେଜ, ତୁମର ତେଜ, ତୁମ ନିଜକୁ ଜାଳି ଦିଅ। ସୂର୍ଯ୍ୟ ହେବା ପାଇଁ ଇଚ୍ଛା କଲେ ସୂର୍ଯ୍ୟ ପରି ଜଳିବାକୁ ପଡ଼ିବ। ତେଣୁ ତୁମର ସେଇ ତେଜକୁ ବାହାର କର। ତେଜେ ଜଲ୍ଦି, ଏଠି ଶୀଘ୍ର ହେଇପାରିବ। ତେଜେ ମାନେ ଶୀଘ୍ର, ତେଜି ମାନେ ତ୍ୟାଗ କରି, ଯେତେ ଶୀଘ୍ର ତ୍ୟାଗ କର ଲାଜ, ଭୟ, ଅପମାନ, ଅହମିକା। ଅହମିକା ମାନେ ମଧ୍ୟ ଈର୍ଷା ହେବ, ହିଂସା ହେଇପାରିବ, ଅହମ୍ଭାବ। ଭୟ ମାନେ ଜାଣିଛ, ଲାଜ ମାନେ ଜାଣିଛ, ଅପମାନ ଜାଣିଛ, ଇଏ ସବୁକୁ ତ୍ୟାଗ କର। ଯେତେ ଶୀଘ୍ର ଲାଜ, ଭୟ, ଅପମାନ, ଅହମିକାକୁ ତ୍ୟାଗ କରିବ, ସେତେ ଶୀଘ୍ର ତୁମ ଭିତରେ ସେ ତେଜଟାକୁ ଜାଳିପାରିବ। ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ଜୟୀ ଲଭ ବୀରତ୍ୱର ଟୀକା। ପଶୁତ୍ୱ ଦେବତ୍ୱ ଭିତରେ ସବୁବେଳେ ପରୀକ୍ଷା ନିରୀକ୍ଷା ଚାଲିଛି। ମୁଁ କହିଛି, ମନୁଷ୍ୟ ମନୁଷ୍ୟ ହେଇ ଜନ୍ମ ହୁଏ। ଶିଶୁ ଯେତେବେଳେ ହେଇଥାଏ, ତା ଭିତରେ ସେଇ ମନୁଷ୍ୟତ୍ୱ, ମନୁଷ୍ୟପଣିଆ ଥାଏ। କିନ୍ତୁ ଧୀରେ ଧୀରେ ଶିଶୁ ମନରେ କୁପରିବେଶରେ ଆସି ବା କୁସଙ୍ଗରେ ଆସି ତା ମନୁଷ୍ୟ ଭିତରେ ନାନା କୁଚିନ୍ତା ପ୍ରବେଶ କରିଥାଏ। ତ ସେଇ କୁଚିନ୍ତା ସେ ଧୀରେ ଧୀରେ ତାକୁ ଅମାନବିକତା ଆଡ଼କୁ ନେଇଯାଏ ଏବଂ ଧୀରେ ଧୀରେ ଅମାନବିକତା ଆଡ଼କୁ ଚାଲିଗଲେ ମାନବିକତାହୀନ ପ୍ରାଣୀକୁ ମାନବ କୁହାଯାଇପାରିବ ନାହିଁ। ଏଇ ଦୃଷ୍ଟିରୁ ମନୁଷ୍ୟ ପଶୁତ୍ୱ ପ୍ରାପ୍ତି ହୁଏ, ତାକୁ ପଶୁ ବୋଲି କୁହାଯାଇପାରିବ। କିନ୍ତୁ ଯଦି ମନୁଷ୍ୟ ତାର ଉଚିତ କର୍ମ ନିର୍ଦ୍ଦିଷ୍ଟ ଧାରାରେ ନିର୍ଦ୍ଦିଷ୍ଟ ସମୟରେ କରିଚାଲିବ, ତାହା ଦେବତ୍ୱ ପ୍ରାପ୍ତି ହେବ ଏବଂ ତାହାକୁ ଦେବତାମାନଙ୍କ ସହିତ ତୁଳନା କରାଯାଇପାରିବ। ତେଣୁ ଏଠାରେ ପ୍ରଶ୍ନ ଉଠୁଛି ଦୁଇ ଭାଗ କଥା, ମନୁଷ୍ୟ ପଶୁତ୍ୱ ପ୍ରାପ୍ତି ହେଉଛି କି ଦେବତ୍ୱ ପ୍ରାପ୍ତି ହେଉଛି? ଯଦି ମନୁଷ୍ୟ ପଶୁ ହୁଏ, ତାହେଲେ ତାକୁ ନୀଚ ବୋଲି ଆମେ କହିବା। ଯଦି ଦେବତ୍ୱ ପ୍ରାପ୍ତି ହୁଏ, ତାହାକୁ ଆମେ ଉଚ୍ଚ ବୋଲି କହିପାରିବା। ତେବେ ଏହି ପରୀକ୍ଷାରେ ଜୟୀ ଅର୍ଥାତ୍ ଜୟ କରିବା ପାଇଁ କହିଛନ୍ତି। ଲଭ ବୀରତ୍ୱର ଟୀକା, ତୁମେ ଲାଭ କର। ଲଭ ଅର୍ଥାତ୍ ଲାଭ କରିବା, ଜୟୀ ମାନେ ବିଜୟୀ ହେବା, ତୁମେ ବିଜୟୀ ହୁଅ। ଅର୍ଥାତ୍ ପଶୁତ୍ୱ ଆଉ ଦେବତ୍ୱ ଯେତେବେଳେ ଯୁଦ୍ଧ ହୁଏ ବା ତାଙ୍କ ଭିତରେ ଲଢ଼େଇ ହୁଏ, କେବଳ ଜିତିଥାଏ ଦେବତ୍ୱ। ଦେବତ୍ୱ ସବୁବେଳେ ଜିତିଥାଏ ଏବଂ ପରୀକ୍ଷାରେ ଜୟଲାଭ କରିବା ଆମର ନିହାତି ଆବଶ୍ୟକ। ବୀରତ୍ୱର ଟୀକା ଆମେ ପାଇବା ଦରକାର, ଯେଉଁ ବୀରତ୍ୱର ଟୀକା ହିଁ ଆମ ମାନବକୁ ମାନବ ଭଳି ପ୍ରତିଭାତ କରାଇବ। ଋଣୀ କର ଭବରାଣେ, ଇଏ ଭବରାଣକୁ, ଭବ ଅର୍ଥାତ୍ ପୃଥିବୀ, ଏ ସଂସାର ଯେଉଁଠାକୁ ଆମକୁ ଈଶ୍ୱର ଜନ୍ମ ଦେଇକି ଛାଡ଼ିଛନ୍ତି ଆମକୁ କିଛି ଉଚିତ କର୍ମ କରିବା ନିମନ୍ତେ, ଇଏ ଭବ, ଇଏ ପୃଥିବୀ, ଏ ଈଶ୍ୱର ଆମକୁ ପାଇ ଖୁସି ହେବ ଏବଂ ନିଜକୁ ନିଜେ ଗୌରବାନ୍ୱିତ ମନେ କରିବ, ଗର୍ବ କରିବ ଯେ ଏଭଳି ମାନବ ମୁଁ ମୋ କୋଳରେ ଧାରଣ କରି ମୁଁ ସ୍ୱତଃ ଗର୍ବିତ। ତାଙ୍କୁ ଋଣୀ କରିଦିଅ। ତାଙ୍କ ରଚା ଚରାଚର ପରାଣରେ ବଳି ଦିଅ ନିଜ ପ୍ରାଣେ। ତାଙ୍କ ରଚା, ସେଇ ଈଶ୍ୱର, ଈଶ୍ୱରଙ୍କ ରଚା ରଚିଥିବା, ରଚନା କରିଥିବା ଚରାଚର ଇଏ ବିଶ୍ୱ, ଇଏ ପବନ, ଇଏ ବାୟୁ, ଇଏ ଗଛ ପତ୍ର, ଜଙ୍ଗଲ, ପାହାଡ଼, ନଦୀ, ନାଳ, ଏ ସବୁ ଚରାଚର ତାଙ୍କୁ କୁହାଯାଇଛି। ତାଙ୍କର ସେଇ ସୃଷ୍ଟିର ଏମାନେ ହେଉଛନ୍ତି ସବୁ ଗୋଟେ ଗୋଟେ ଉତ୍କୃଷ୍ଟ ଉପାଦାନ। ତାଙ୍କର ପରାଣରେ, ପ୍ରାଣରେ ବଳି ଦିଅ ନିଜ ପ୍ରାଣେ, ନିଜ ପ୍ରାଣକୁ ସେଇମାନଙ୍କ ଠାରେ ବଳି ଦିଅ। ଶୁଣ ଶୁଣ ଅରିନ୍ଦମ, ଷଡ଼ ରିପୁଜିତ ଦେବତା ପୂଜିତ ତାରା ଦଳେ ତବାସନ। ହେ ଅରିନ୍ଦମ, ମନୁଷ୍ୟମାନଙ୍କୁ ଆଉ ଥରେ ସିଏ ଅରିନ୍ଦମ ବୋଲି କହିଛନ୍ତି। କର୍ଣ୍ଣକୁ ମଧ୍ୟ ଅରିନ୍ଦମ ବୋଲି କୁହାଯାଏ। ଜୀବନରେ ବିଜୟ ପ୍ରାପ୍ତି କରିବାକୁ ଆସିଥିବା ହେ ଅରିନ୍ଦମ, ହେ ମାନବ, ହେ ମଣିଷ, ଷଡ଼ ରିପୁଜିତ, ଷଡ଼ ଅର୍ଥାତ୍ ଛଅ, ରିପୁ ଅର୍ଥାତ୍ ଶତ୍ରୁ, ଜିତ ଅର୍ଥାତ୍ ଜିତିବା ପାଇଁ କୁହାଯାଇଛି। ଛଅ ଷଡ଼ ଶତ୍ରୁକୁ ତୁମେ ଜିତିବା ଦରକାର। ଏ ଷଡ଼ ଶତ୍ରୁ କିଏ? କାମ, କ୍ରୋଧ, ଲୋଭ, ମୋହ, ମଦ ଓ ମାତ୍ସର୍ଯ୍ୟକୁ ଷଡ଼ ରିପୁ ବା ଷଡ଼ ଶତ୍ରୁ ବୋଲି କୁହାଯାଇଛି। ମଣିଷ ଜୀବନର ଛଅ ଗୋଟି ଶତ୍ରୁ। ଯିଏ କାମ, ଆମେ ସବୁବେଳେ ବାହ୍ୟ ଶତ୍ରୁ ବା ଆମ ସହିତ ଯିଏ ଅସ୍ତ୍ର ଧରି ଯୁଦ୍ଧ କରିବା ପାଇଁ ଆସନ୍ତି, ଆମକୁ ବିପଦରେ ପକାନ୍ତି, ଆମ ଯେଉଁ ବ୍ୟାପାରକୁ ତଳକୁ ନେବା ପାଇଁ ଚେଷ୍ଟା କରନ୍ତି, ଆମକୁ ହତ୍ୟା କରିବା ପାଇଁ ଚେଷ୍ଟା କରନ୍ତି, ଆମ ପରିବାରକୁ ନାଶ କରିବା ପାଇଁ ଚେଷ୍ଟା କରନ୍ତି, ଆମର ଯିଏ ଚୋରି କରିନିଅନ୍ତି, ଏମାନଙ୍କୁ ଆମେ ଶତ୍ରୁ ବୋଲି ଭାବିଥାଉ। କିନ୍ତୁ ବାସ୍ତବରେ ଇଏ ସବୁ ଶତ୍ରୁ ହେଉଛନ୍ତି ସେକେଣ୍ଡାରୀ ବା ଦ୍ୱିତୀୟକ ବିଭାଗ। ପ୍ରଥମ ଶତ୍ରୁ ବା ପ୍ରଥମକ ବିଭାଗ ଭିତରେ ଯାଉଛନ୍ତି ଏ ଯେଉଁ ଆମ ଶରୀର ଭିତରେ ଥିବା ଶତ୍ରୁ, ଆମ ଦେହ ଭିତରେ ଥିବା ଶତ୍ରୁ। ସେମାନେ ହେଉଛନ୍ତି କାମ, କ୍ରୋଧ, ଲୋଭ, ମୋହ, ମଦ ଓ ମାତ୍ସର୍ଯ୍ୟ। କାମ ଅର୍ଥାତ୍ କାମନା, ଆମେ ସବୁକିଛି କାମନା କରିବା, ତାହା ହିଁ ଆମକୁ ଦୁଃଖ ଦେବ। କ୍ରୋଧ, ଆମେ ହଠାତ୍ ରାଗିଯିବା, ଆଙ୍ଗର। ଲୋଭ, ଆମେ ପ୍ରତ୍ୟେକ ଜିନିଷକୁ ଲୋଭ କରିବା। ଯଦି ଅନ୍ୟକୁ ଲୋଭ ନ କରନ୍ତେ ଆମେ ତାହେଲେ କଷ୍ଟ ପାଆନ୍ତେ ନାହିଁ। ମୋହ, ପ୍ରତ୍ୟେକ ଜିନିଷକୁ ଆମେ ନିଜର ଭାବିବା, ଲୋଭ କରିକି ନିଜର ଭାବିବା। ମଦ, ଏହା ହେଉଛି ଗର୍ବ, ମଦମତ୍ତ, ପ୍ରାଇଡ଼, ଗର୍ବ। ମାତ୍ସର୍ଯ୍ୟ, ଏଠାରେ ମାତ୍ସର୍ଯ୍ୟ ହେଉଛି ଈର୍ଷା। ତେଣୁ ଇଏ ପାଞ୍ଚ ଷଡ଼ ରିପୁକୁ ଆମେ ଜିତିବା ଦରକାର, ଅର୍ଥାତ୍ ତାଙ୍କୁ ପରାଜୟ କରିବା ଦରକାର। ଆମେ ମନର ବଶୀଭୂତ ହେବା ଉଚିତ ନୁହେଁ, ମନକୁ ଆମର ବଶୀଭୂତ କରିବା ଦରକାର। ଦେବତା ପୂଜିତ, ଦେବତାମାନଙ୍କୁ ପୂଜା କରିବା ଦରକାର। ଷଡ଼ ରିପୁକୁ ଆମେ ଜିତି ପାରିଲେ ହିଁ ଦେବତାମାନଙ୍କୁ ପୂଜା କରିପାରିବା, ଭକ୍ତି କରିପାରିବା। ଯେତେ ଦିନ ଯାଏ ଆମକୁ ଏ ଷଡ଼ ଶତ୍ରୁ ଆମ ସହିତ ଶତ୍ରୁତା କରୁଛନ୍ତି, ଆମେ ତାଙ୍କୁ ହରାଇ ପାରିନାହାନ୍ତି, ସେତେ ଦିନ ଯାଏ ଆମେ ଦେବତାମାନଙ୍କୁ ପୂଜା କରି ମଧ୍ୟ ସକ୍ଷମ ହୋଇପାରିବା ନାହିଁ। ତାରା ଦଳେ ତବାସନ, ତୁମର ଆସନ, ତବ ମାନେ ତୁମର, ଆସନ ହେଉଛି ବସିବା ସ୍ଥାନ ବା ଆସନ। ତାରା ଦଳେ ଅର୍ଥାତ୍ ତାରାମାନଙ୍କ ଉପରେ, ସର୍ବାଗ୍ରେ, ଉପରେ ତୁମର ଆସନ। ତେଣୁ ତୁମେ ସେଇଟିକୁ ଜୟ କର, ଷଡ଼ରିପୁକୁ ଜୟ କର। ତୁମର ସେ ଅହଂ ଭାବକୁ ହଟେଇ ଦିଅ, ତୁମର ଈର୍ଷା ଭାବକୁ ହଟେଇ ଦିଅ, ତୁମର ମୋହ, ଲୋଭ, କ୍ରୋଧ ସବୁ ହଟେଇ ଦିଅ ଏବଂ ମାନବିକତାକୁ ଆପଣେଇ ନିଅ, ମଣିଷଟେ ହୁଅ। ଶତ କ୍ଷତ ଶିରେ ଶୋଣିତ ସ୍ରାବରେ, ଶତ କ୍ଷତ ଶିରେ, ଶହ ଶହ ଦାଗ ବାଜି କ୍ଷତ ହେଇଯାଇଥିବ ଶିରେ, କ୍ଷତ ଶିରେ, ଶିର ମାନେ ମୁଣ୍ଡ, ଏଠି ଶିର ମାନେ ମଧ୍ୟ ନର୍ଭ, ଯାହାକୁ ନାଡ଼ି କୁହାଯାଏ, ବା ଏଠି କ୍ଷତ ଶିର ମାନେ କ୍ଷତର ଦାଗ। ଶହ ଶହ କ୍ଷତ ଦାଗରେ ତୁମର ଶୋଣିତ ଅର୍ଥାତ୍ ରକ୍ତ, ରୁଧିର ମଧ୍ୟ, ରକ୍ତକୁ ରୁଧିର ମଧ୍ୟ କୁହାଯାଏ, ଲହୁ ମଧ୍ୟ କୁହାଯାଏ, ଶୋଣିତ ମଧ୍ୟ କୁହାଯାଏ। ତ ଇଏ ଶୋଣିତ ସ୍ରାବ ମାନେ ବୋହିଯିବା, ତୁମ ଦେହରୁ ଶତ ଶତ ଅସ୍ତ୍ର ବାଜିକି ରକ୍ତାକ୍ତ ହୋଇକି ବୋହି ଯାଉଥିବ। ନୁହଁ କ୍ଲିଷ୍ଟ ନୁହେଁ କ୍ଷୀଣ, ତଥାପି ତୁମେ ନୁହେଁ ଏ ବାଜିକି ତୁମେ କ୍ଲିଷ୍ଟ କଷ୍ଟ ଯନ୍ତ୍ରଣା ପାଉଥିବ, ନୁହେଁ କ୍ଷୀଣ, ତୁମେ କ୍ଷୀଣ ହେବା ଉଚିତ ନୁହଁ ଏ ଯେଉଁ କଷ୍ଟରେ, ଏ ଯନ୍ତ୍ରଣାରେ। ଶତ କଳୁଷର କଳଙ୍କ କାଳିରେ ନୁହଁ ହୀନ ନୁହଁ ଦୀନ। ତୁମେ ଶତ କଳୁଷ, ଶହ ଶହ କଳୁଷ ତୁମ ପାଇଁ କଳଙ୍କ କାଳିରେ ବଳି ଦିଅନ୍ତି ତୁମକୁ, ଅର୍ଥାତ୍ ଅନେକ ଲୋକ ଅଛନ୍ତି ତୁମକୁ ଲାଞ୍ଛନା ଦେବେ, ବିନା କାରଣରେ ତୁମକୁ ଅପମାନିତ କରିବେ, ତୁମକୁ ନୀଚ ଦେଖିବା ପାଇଁ ଚେଷ୍ଟା କରିବେ, ନୀଚ କରେଇବେ। ସେଥିରେ ତୁମେ ଚିନ୍ତିତ ହେବା ଉଚିତ ନୁହଁ। ତୁମେ ନୁହେଁ ହୀନ, ନୁହେଁ ଦୀନ। ଦୀନ ଅର୍ଥାତ୍ ଗୋଟିଏ ହେଉଛି ଦିବସ, ଦୀନ ଅର୍ଥାତ୍ ଗୋଟିଏ ହେଉଛି ଦରିଦ୍ର ବା ଦୁଃଖୀ। ହୀନ ଅର୍ଥାତ୍ ନୀଚ। ତୁମେ ନୀଚ ନୁହଁ, ତୁମେ ଦୀନ ଦରିଦ୍ର ଦୁଃଖୀ ନୁହଁ, ତୁମେ ବିଧାତାର ବରପୁତ୍ର, ତୁମେ ଈଶ୍ୱରଙ୍କର ବରପୁତ୍ର। ସେଥିପାଇଁ ତ ସେ ମଣିଷ ଜୀବନକୁ ଦୁର୍ଲଭ କରି ଗଢ଼ିଛନ୍ତି, ମଣିଷକୁ ବୁଝିବା ଶକ୍ତି ଦେଇଛନ୍ତି। ଏଇ କଥା ଯଦି ଏତିକି କଥା ତୁମକୁ ଶିଖାଯିବ, ଜଣେ ଗୋଟେ ପଶୁକୁ ଶିଖାଯିବ, ଗୋଟେ କୁକୁଡ଼ାକୁ କୁକୁରକୁ ଶିଖାଯିବ, ସେ ଶିଖିବ ନାହିଁ। ତୁମମାନଙ୍କୁ ଶିଖା ହେଲେ ତୁମେ ଶିଖିବ। ସେଥିପାଇଁ ତୁମ ବିଧାତାର ବରପୁତ୍ର ବୋଲି କୁହାଯାଇଛି। ଯୁଗାନ୍ତ ମୃତ୍ୟୁ ରଜ୍ଜୁ ଛିଣ୍ଡାଇ ଧର ହେ ଜୀବନ ସୂତ୍ର। ଇଏ ଯୁଗାନ୍ତ, ଇଏ ଯୁଗ ଯୁଗର ମୃତ୍ୟୁର ରଜ୍ଜୁକୁ ଛିଣ୍ଡାଇ ଦିଅ। ଅର୍ଥାତ୍ ତୁମକୁ ଯେଉଁ ମୃତ୍ୟୁ ସବୁବେଳେ ଗୋଟେ ଦୌଡ଼ରେ ବାନ୍ଧିକି ରଖିଛି, ତୁମକୁ ଡରଉଛି ପ୍ରତିକ୍ଷଣରେ, ତୁ ଏଇଟା କଲେ ମରିଯାଇପାରୁ, ତୁ ଗଛରୁ ଡେଇଁଲେ ହୁଏତ ତୋ ଦେହ ଖଣ୍ଡିଆ ହେଇଯିବ, ତୁ ଏ ନଦୀ ପହଁରିଲେ ତୁ ହୁଏତ ମରିଯାଇପାରୁ, ତୁ ତା ସହିତ ଲାଗନି, ସେ ଜଣେ ପାୱାରଫୁଲ୍ ଲୋକ। ମୋ ଆଖି ସାମ୍ନାରେ କରପସନ୍ ହେଉଛି, ମୁଁ ଦେଖୁଛି, କିନ୍ତୁ ତାକୁ କିଛି କହିପାରୁନି, କାରଣ ସେ ନେତା, ସେ ଜଣେ ପାୱାରଫୁଲ୍ ଲୋକ। ଏସବୁ ଯେଉଁ ମୃତ୍ୟୁର ଭୟ ଅଛି, ଆମର ଜୀବନକୁ ନେଇ ଭୟ ଅଛି, ଇଏ ମୃତ୍ୟୁର ରଜ୍ଜୁ ଅର୍ଥାତ୍ ଦଉଡ଼ି ସୂତା, ତାକୁ ଛିଣ୍ଡେଇ ଦିଅ। ଧର ଏ ଜୀବନ ସୂତ୍ର, ତୁମ ଜୀବନକୁ ଧର। ଅର୍ଥାତ୍ ଏଠି ଇଏ କେଉଁ ଜୀବନ? ଏ ଜୀବନ କୁହାଯାଇଛି ଯେଉଁଥିରେ କାମ, କ୍ରୋଧ, ଲୋଭ, ମୋହ, ମାୟା, ମଦ, ମାତ୍ସର୍ଯ୍ୟ ନଥିବ, ଯେଉଁଥିରେ ମଣିଷ ସମାଜ ପ୍ରତି ଭଲ ପାଇବା ଥିବ, ପ୍ରେମ ଥିବ, ଅନ୍ୟକୁ ଶ୍ରଦ୍ଧା ବାଣ୍ଟିବାର ମୋହ ଥିବ, ସେଇ କଥା କୁହାଯାଇଛି। ଧନ୍ୟବାଦ। ଆଜିର କ୍ଲାସ୍ ଏତିକି। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଟିକେ ସ୍ପିଡ଼ରେ କହିବା ପାଇଁ ପଡ଼ୁଛି, ଭିଡ଼ିଓ ବଡ଼ ହେଇଯିବ ବୋଲି। ଯଦି ତଥାପି ନ ବୁଝିପାରିବ, ସମସ୍ତେ ପଚାରିପାରିବ, କମେଣ୍ଟ ବକ୍ସରେ ଲେଖିପାରିବ, ମୁଁ ତୁମର ସବୁ ଉତ୍ତର ଦେଇଦେବି। ଏବଂ ଏହାପରେ ଆମେ କହିବା ଯେ ଆଜିର ପ୍ରଶ୍ନରେ ଅଛି କାରକ ଚିହ୍ନାଅ। କାରକ ଚିହ୍ନିବା ପାଇଁ କୁହାଯାଇଛି। ପାଞ୍ଚଟି ବାକ୍ୟ କହିବେ ଏବଂ ପାଞ୍ଚଟି ବାକ୍ୟରୁ ଗୋଟିଏ ଗୋଟିଏ ପଦକୁ ତୁମକୁ ଇଣ୍ଡିକେଟ୍ କରାଯିବ, ଯେଉଁ ପଦର ତୁମେ କେଉଁ କାରକରେ ଅଛି ଜଣାଇବ। ଯେମିତିକି 1 ନମ୍ବର ଅଛି, ଗଙ୍ଗା ହିମାଳୟରୁ ବାହାରିଛି। ଏଠାରେ ହିମାଳୟରୁ ପଦଟି କେଉଁ କାରକ? ତୁମେ କେଉଁ କାରକ କେବଳ କହିବ। କ୍ୱେଶ୍ଚନ୍ ନମ୍ବର 2, ଭିକାରୀକୁ ଖାଇବାକୁ ଦିଅ। ଏଠାରେ ଭିକାରୀକୁ କେଉଁ କାରକ? କ୍ୱେଶ୍ଚନ୍ ନମ୍ବର 3, ତୁମେ ମୋବାଇଲରେ କ୍ଲାସ୍ କରୁଛ। ତେଣୁ ଏଠି ମୋବାଇଲରେ ଏହା କେଉଁ କାରକ? କ୍ୱେଶ୍ଚନ୍ ନମ୍ବର 4, ପିତା ପୁତ୍ରକୁ ଡାକୁଛନ୍ତି। ପୁତ୍ରକୁ ଏଠାରେ କେଉଁ କାରକ? ପୁରୀରେ, 5 ନମ୍ବର, ପୁରୀରେ ରଥଯାତ୍ରା ହୁଏ। ପୁରୀରେ କେଉଁ କାରକ? ତେଣୁ ଏଇଭଳି ଏହାର ଉତ୍ତର ତୁମେ ପ୍ରଦାନ କରିବା ପାଇଁ ଚେଷ୍ଟା କରିବ ଇନବକ୍ସରେ ଏବଂ ନ ଦେଇପାରିଲେ ମୁଁ ମଧ୍ୟ ଦେଇଦେବି। ଆଶା କରୁଛି ସମସ୍ତେ ବୁଝିଥିବ, ସମସ୍ତେ ପ୍ରାକ୍ଟିସ୍ କରିବ। ନ ଦେଖିପାରିଲେ ଆଉ ଥରେ ଦେଖିବ। ଯେଉଁମାନେ ଭିଡ଼ିଓ ଦେଖିପାରୁନ ସେମାନେ, ଯେଉଁମାନେ ନୂଆ ଜାଣିପାରୁନ, ମୁଁ କହି ରଖିଥିଲି, ସବୁବେଳେ କହି ରଖିଛି ଯେ ଯେତେବେଳେ କିଛି ପିଲା ଜାଣିପାରୁନାହାନ୍ତି କେତେବେଳେ ଭିଡ଼ିଓ ଅପଲୋଡ଼ ହେଉଛି, କ୍ଲାସ୍ ହେଉଛି, ତେଣୁ ତୁମେ କମେଣ୍ଟ ଯେଉଁ ଆମର ଅଛି, ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଅଛି ଗୋଟେ ଘଣ୍ଟି ବା ବେଲ୍ ବଟନ୍, ତାକୁ ଚିପିଦେବ। ସେଥିରେ ଅଲୱେଜ୍ ଅଛି କରିଦେବ, ଯାହାଦ୍ୱାରା ତୁମକୁ ସବୁ ମେସେଜ୍ ପଳାଇବ ଯେତେବେଳେ ଯାହା ଅପଲୋଡ଼ ହେବ। କେବଳ ପାଠ ନୁହଁ, ପାଠକୁ କେବଳ ପୁସ୍ତକ ପାଠ ନୁହଁ ବା ବହି ପାଠ, ତୁମର କ୍ଲାସ୍ ପାଠ ନୁହଁ, ଏହାକୁ ଛାଡ଼ିକି ସିଲାବସ୍ ବାହାରେ ମଧ୍ୟ ଅନେକ ଜ୍ଞାନ ଶିଖାଯାଉଛି, ଜଣାଯାଉଛି, ଭିଡ଼ିଓ ତିଆରି କରାଯାଉଛି। ସମସ୍ତେ ଦେଖିବ, କିଛି କିଛି ଶିଖିବା ଆମର ଉଦ୍ଦେଶ୍ୟ। ସବୁବେଳେ କିଛି ଶିଖିବା ଦରକାର। ମୁଁ ମଧ୍ୟ ଏବେ ବି ଶିଖୁଛି ଏବଂ ଜୀବନ ସାରା ମଧ୍ୟ ଶିଖୁଥିବି। ଏହା ମଧ୍ୟ ମୋର ଇଚ୍ଛା ସବୁବେଳେ ପାଇଁ। ମୁଁ ଯାହା କଲେ ବି, ଯେଉଁଥିରେ ବି ଶିଖିବାର ଇଚ୍ଛା ମୋର କେବେ ମରିବ ନାହିଁ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ମଧ୍ୟ ଶିଖିବାର ଉଦ୍ଦେଶ୍ୟଟିକୁ ବା ଶିଖିବାର ଇଚ୍ଛାଟିକୁ ଧାରଣ କରିକି ସବୁବେଳେ ରଖିଥାନ୍ତୁ। ଧନ୍ୟବାଦ।